ରାମଭକ୍ତ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଇଥାଏ। ଶ୍ରୀ ହନୁମାନ ନିଜ ଭକ୍ତର ସମସ୍ତ କଷ୍ଟକୁ ଦୂର କରିଥାନ୍ତି। ସେ ସମସ୍ତ ସଙ୍କଟକୁ ଦୂର କରୁଥିବାରୁ ତାଙ୍କୁ ସଙ୍କଟ ମୋଚନ ଭାବେ ଆରାଧନା କରାଯାଏ। କୁହାଯାଏ ଯେ ହନୁମାନ ଏପରି ଜଣେ ଗୁରୁ ଯେ ଶୀଘ୍ର ତାଙ୍କ ଭକ୍ତଙ୍କ ଭକ୍ତିରେ ପ୍ରସନ୍ନ ହୋଇଯାଆନ୍ତି। ବିଶ୍ୱାସ କରାଯାଏ ଯେ ହନୁମାନ ଚାଳିଶାକୁ ପ୍ରତିଦିନ କିମ୍ବା ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରିବା ଦ୍ୱାରା ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ, ସୁଖ ଏବଂ ସକାରାତ୍ମକ ଶକ୍ତି ଆଣିଥାଏ। ବ୍ୟକ୍ତି ମଧ୍ୟରେ ସକାରାତ୍ମକ ଶକ୍ତି ସଞ୍ଚାରିତ ହୋଇଥାଏ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ଏହା ବ୍ୟକ୍ତିଙ୍କୁ ଆଭ୍ୟନ୍ତରୀଣ ଗୁଣଗୁଡ଼ିକର ଅନୁଭବ ଦେଇଥାଏ। ଏମିତିରେ ଶକ୍ତି ଏବଂ ବୃଦ୍ଧି ବଢ଼ିଥାଏ। ବ୍ୟକ୍ତି ଭିତରେ ଥିବା ଗୁଣଗୁଡ଼ିକର ପ୍ରକାଶ ପାଇଥାଏ। ବ୍ୟକ୍ତି ବୁଦ୍ଧି ସହିତ ଶକ୍ତିଶାଳୀ ଅନୁଭବ କରିଥାଏ। ତା ସହିତ ଜୀବନରେ ମଧ୍ୟ ସଠିକ୍ ପଥରେ ଚାଲନ୍ତି। ଯଦି କୌଣସି କଥାକୁ ନେଇ ମନ ବିଭ୍ରାନ୍ତ କିମ୍ବା ବିବ୍ରତ ହୋଇଥାଏ, ତେବେ ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ମନର ଭୟ ଦୂର ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହୁଏ। ହନୁମାନ ଚାଳିଶାରେ ପ୍ରଭୁ ହନୁମାନ କିଭଳି ରୋଗ ଓ କଷ୍ଟରୁ ରକ୍ଷା କରିଥାନ୍ତି ତାହା ବର୍ଣ୍ଣନା କରାଯାଇଛି। ଯିଏ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି, ସେ ରୋଗରୁ ରକ୍ଷା ପାଇଥାନ୍ତି। ଶ୍ରୀ ହନୁମାନ ନିଜ ଭକ୍ତଙ୍କୁ କୁଦୃଷ୍ଟିରୁ ରକ୍ଷା କରନ୍ତି। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜାତକ ଉପରେ ଥିବା ଖରାପ ପ୍ରଭାବ ଦୂର ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।